ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ଆମେ ଗାଁରୁ ପଳାଉଛୁ। ତ ଆଉ ଆମେ ବାହାରି ସାରିଲୁଣି, ଆଉ ଗାଡ଼ି ଆସିଲେ, ତା ଅଜା ନେଇକି ଆସିଲେ ଆମେ ଯିବୁ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ। ଆଉ ତ ଚାଲନ୍ତୁ ଯିବା, ଏଇନା ବାହାରିବା। ତ ଗାଡ଼ି ବି ଆସିଯାଇଛି, ଆମେ ବି ବାହାରି ଯାଇଛୁ, ପୁରା ରେଡ଼ି ହେଇଯାଇଛୁ, କାହିଁକିନା ଆମକୁ ଟିକେ ଜଲ୍ଦି ଯିବା ପାଇଁ ପଡ଼ିବ। ଆଉ ଜଲ୍ଦି ଗଲେ ସେ ତାଙ୍କର ଅଫିସ୍ ବି ଯିବେ, ଆମ ସାଙ୍ଗରେ ସେ ଯାଉଛନ୍ତି। ତେଣୁକରି ଦେଖନ୍ତୁ, ଝିଅ ତାର ଗାଡ଼ିରେ ବସିଲେ ବହୁତ ହିଁ ଚୁପଚାପ ଥାଏ ଆଉ ତାକୁ ଗାଡ଼ିରେ ବହୁତ ଖୁସି ଲାଗେ। ତ ସିଏ ତାର ରାସ୍ତା ଗୁଡ଼ା ସବୁ ଦେଖେ ଆଉ ସେଇଥିପାଇଁ ତାକୁ ବହୁତ ଭଲ ଲାଗେ ଗାଡ଼ିରେ ବସିକି ଯିବା ପାଇଁ। ଆଉ ଆମେ ଏବେ ସେଇ ଗାଁ ରାସ୍ତାରେ ହିଁ ଅଛୁ, ଯେଉଁ ଗାଁ ରାସ୍ତାରେ ଆମର ରୋଡ଼ଟା ଯାଇଛି, ମେନ୍ ରୋଡ଼ଟା, ସେଇଥିରେ ଆମେ ଏବେ ଯାଉଛୁ। ତ ଆଜି ଏପଟେ ପାଗଟା ବି ଭଲ କରିଛି, ଟିକେ ଖରା ଖରା ପାଗ କରିଛି। ଦେଖନ୍ତୁ, ମାନେ ଲାଗୁଛି ଆଜି ଏତେଟା ବର୍ଷା ହେବନି, ଟିକେ ଭଲ ଶୁଖିଲା ପାଗ କରିଛି। ତ ଏଇ ଜଙ୍ଗଲଟା ଦେଖନ୍ତୁ, ମୁଁ ଯେବେ ଥରେ ସେଠୁ ଫେରୁଥିଲି ଆପଣମାନଙ୍କୁ ଦେଖେଇଥିଲି ଗୋଟେ ବ୍ଲଗ୍ରେ। ତ ଏଇଠି ବହୁତ ହାତୀ ବାହାରନ୍ତି। ଆଉ ଏଇ ପାଖରେ ଆମେ ଟିକେ ଗାଡ଼ିଟା ଛିଡ଼ା କରିଛୁ କିଛି ସମୟ ଟିକେ ଏଇଠି ରହିବା ପାଇଁ। ତ ଝିଅ ଦେଖନ୍ତୁ ତାର ଟାଟା କରୁଛି। ତ ସିଏ ବି ଘରୁ ବିସ୍କୁଟ ଖାଇକି ଆସିଥିଲା। ତ ସେଠି ପହଞ୍ଚିଲେ ମୁଁ ତା ପାଇଁ ଯାହା କରିଦେବି, କାହିଁକିନା ଆମେ ଟିକେ ବହୁତ ସକାଳୁ ହିଁ ଆମେ ବାହାରି ଯାଇଛୁ ଜଲ୍ଦି। ତ ଆମେ ଏବେ ପହଞ୍ଚି ଯାଇଛୁ ଆଉ ଏଇଠି ଟିକେ ଏବେ ଆମେ ଟିଫିନ୍ କରିନେବୁ, କାହିଁକିନା ଭୋକ ବି ଲାଗୁଥିଲା। ଘରୁ ଏତେ ଜଲ୍ଦି ବାହାରିଲୁ ନା, ତ ମୁଁ କିଛି ଖାଇନି। କିନ୍ତୁ ତା ବାପା ସେ ତାଙ୍କର ଭାତ ଖାଇଥିଲେ, କାହିଁକିନା ସେ ସାଙ୍ଗେ ସାଙ୍ଗେ ଡ୍ୟୁଟି ଯିବେ। ତ ମୁଁ ତ ସକାଳୁ ଭାତ ଖାଇପାରେନି, ତେଣୁକରି ଆମେ ଏଇଠି ସମସ୍ତେ ଟିଫିନ୍ କରିନେବୁ। ତ ବାପା ବି ଆସିଥିଲେ, ତେଣୁକରି ଆମେ ସମସ୍ତେ ଏଇଠି ଖାଇନେବୁ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଜି ଖରାଟା ବହୁତ ହେଉଛି, ତେଣୁକରି ଗରମ ଲାଗୁଥିଲା ବହୁତ, ତେଣୁକରି ମୁଁ ଗୋଟେ ଆଇସ୍କ୍ରିମ୍ ଖାଇନେଲି। ଆଉ ଆମେ ଫାଇନାଲି ପହଞ୍ଚି ଯାଇଛୁ କ୍ୱାର୍ଟରରେ ଆମର। ତ ଗଛର ଅବସ୍ଥା ଦେଖନ୍ତୁ ମୋର କ'ଣ ହେଇଛି। ଆଉ ଘର ଭିତରେ ଚାଲନ୍ତୁ ଦେଖିବା ଅବସ୍ଥା କ'ଣ ହେଇଛି। ତ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଟିକେ ସବୁ ଧୂଳି ଆଉ ମାନେ ସବୁଆଡ଼େ ଏମିତି ପୁରା ଅନ୍ଧୁ ଧୂଳି ଏଇସବୁ ହେଇଯାଇଛି। ତ ଏଗୁଡ଼ା ଧୀରେ ଧୀରେ ସବୁ ସଫା କରିଦେବି ମୁଁ। ତ ପ୍ରଥମେ ମୁଁ ଯେବେ ବି ଆସେ, ତ ମୁଁ ଯାଇକି ଆଗ ପ୍ରଥମେ ମୋର ଗଛ ଗୁଡ଼ା ଦେଖେ ଠିକ୍ଠାକ୍ ଅଛନ୍ତି କି ନାହିଁ। ତ ଗଛ ଗୁଡ଼ା ବି ଠିକ୍ଠାକ୍ ଅଛି। ଆଉ ଏପଟେ ବି ଯେଉଁ ଗଛ ଗୁଡ଼ା ସବୁ ଲଗେଇଥିଲି ସବୁ ଠିକ୍ ଅଛି, କିନ୍ତୁ ଆଉ ଟିକେ ଅଳ୍ପ ଘାସ ଉଠିଯାଇଛି, ସେଗୁଡ଼ା ମୁଁ ପରେ କେବେ ସଫା କରିନେବି। ଆଉ ଏବେ ମୁଁ ଝାଡ଼ୁ ବି କରିଦେଇଛି, ଚେଞ୍ଜ ବି କରିଦେଇଛି ମୁଁ ଲୁଗାପଟା। ତ ପ୍ରଥମେ ଝାଡ଼ୁ କରିଦେଇଥିଲି, ଟିକେ ସଫାସୁତୁରା କରିକି ମୁଁ ଏଇଠି ମୁଁ ରୋଷେଇ ପାଇଁ ଟିକେ ଜଲ୍ଦି ଆରମ୍ଭ କରିଦେବି, କାରଣ ଜଲ୍ଦି ଟିକେ କରିଦେଲେ ଝିଅ ଖାଇବ ସିଏ। ତ ମୁଁ ଯେଉଁଦିନ ଆମେ ଗଲୁ ସେଦିନ ଏତେ ତ ରୋଷେଇ ହେଇନଥିଲା, ତଥାପି ମାନେ ସଫା କରିଦେଇଥିଲି ମୁଁ। ହେଲେ ବି ଆସିଲା ପରେ ଟିକେ ମାନେ ସେଗୁଡ଼ା ଧୂଳି ହେଇଯାଇଥାଏ ନା, ତ ସଫା ନ କଲେ ଟିକେ ଭଲ ଲାଗେନି। ତେଣୁକରି ମୁଁ ସବୁ ଟିକେ ଭଲ ଭାବରେ ସଫା କରିଦେଲି, ଓଦା କପଡ଼ାରେ ଟିକେ ପୋଛି ଦେଇଛି। ଆଉ ପ୍ରଥମେ ମୁଁ ଭାତଟା ବସେଇଦେବି ଆଉ ଝିଅକୁ ମାନେ ମୁଁ ଟିକେ ଖୁଆଇଦେବି। ତା ଆଈ ତାକୁ ସିମେଇ ଟିକେ ଦେଇଥିଲା ଟିଫିନରେ, ତେଣୁକରି ମୁଁ ସେଇଟା ଝିଅକୁ ଟିକେ ଖୁଆଇଦେବି, ତାପରେ ଯାଇକି ଆଉ ଥରେ ରୋଷେଇ କରିବି। ଏବେ ଭାତ ଡାଲିଟା ମୁଁ ବସେଇଦେବି, ତାପରେ ତାକୁ ଖୁଆଇ ନେବି। ତ ଡାଲିରେ ମୁଁ ଟିକେ ପରିବା ବି ପକାଇ ଦେଇଛି। ଏଇଟା ଝିଅ ପାଇଁ ମୁଁ ବସଉଛି। ଅମୃତଭଣ୍ଡା, ଆଳୁ, ଗାଜର ଏଇସବୁ ମୁଁ ଟିକେ ପକାଇ ଦେଇଛି, କାରଣ ମୁଁ ଘରୁ ଆଜି ଗୋଟେ ଦେଶୀ କୁକୁଡ଼ା ମାନେ କଟା ହେଇଥିଲା, ତେଣୁକରି ଘରେ ଅଧା ରଖିଲେ ଆଉ ଅଧା ଆମେ ଆଣିଛୁ। ତ ଏଇଠି ମୁଁ ସେଇଟା ରୋଷେଇ କରିବି। ତେଣୁକରି ଅଲଗା ବେଶୀ କିଛି ତ ମୁଁ ଆଜି ରୋଷେଇ କରିବିନି, ତେଣୁକରି ଖାଲି ମାଂସ ତରକାରୀ କରିବି। ଆଉ ଝିଅ ପାଇଁ ମୁଁ ତାର ଡାଲମା ବସେଇ ଦେଇଛି, ତାକୁ ଆଜି ଭାତ ଡାଲମା ଦେଇଦେବି। ଆଉ ଏଇଠୁ ମାନେ ମାଂସ ଅଳ୍ପ ଟିକେ ସେ ଖାଇବ, ଦେଶୀ କୁକୁଡ଼ା, ତେଣୁକରି ମୁଁ ଖାଲି ଟିକେ ହିଁ ତାକୁ ଦେବି। ତେଣୁକରି ମୁଁ ଜଲ୍ଦି ଜଲ୍ଦି ସେପଟେ ବସେଇ ଦେଇଥିଲି ଆଉ ଝିଅକୁ ବି ମୁଁ ଟିକେ ଖୁଆଇ ଦେଇଛି। ଆଉ ଏପଟେ ଟିକେ ମାନେ ସାଙ୍ଗେ ସାଙ୍ଗେ ଟିକେ ମୁଁ ମସଲା ପାଇଁ ଟିକେ ରେଡ଼ି କରିଦେବି। ଆଉ ରୋଷେଇଟା ଟିକେ ଜଲ୍ଦି ସାରିଦେଲେ ଅଲଗା ସବୁ ଜିନିଷ ଗୁଡ଼ା ବି ମୁଁ ଟିକେ ସଜାଡ଼ିବା ପାଇଁ ପଡ଼ିବ, କାହିଁକିନା ସବୁ ବେଗ୍ରେ ଅଲଗା କ'ଣ କ'ଣ ସବୁ ଆଣିଛି, ତ ସେସବୁ ଟିକେ ସଜାଡ଼ିବି ଭାବୁଛି ଏଇନା। ତ ଭାତଟା ମୁଁ ସେପଟ ସାଇଡ଼୍ରେ ଦେଇଦେଇଛି, ସେପଟେ ଧୀରେ ଧୀରେ ହେବ। ଆଉ ଏପଟେ ଏବେ ମୁଁ ମାଂସ ତରକାରୀଟା କରିନେବି। ତ ମାଂସଟାକୁ ମୁଁ ଧୋଇ ଦେଇକି ରଖିଦେଇଛି ଭଲ ଭାବରେ। ଆଉ ତେଲ ଦେଇକି ସେଠି ଗୋଟା ଗରମ ମସଲା ଟିକେ ଆଉ ଜିରା, ତେଜପତ୍ର ଏଇସବୁ ଦେଇକି ମୁଁ ପିଆଜ ଟିକେ ଦେଇକି ମସଲାଟା ଟିକେ ଭଲସେ ଭାଜିଦେବି।
ତ ମାଂସଟା ମାନେ ଯେହେତୁ କାଟିକି ସେଠୁ ଅଣା ହେଇଛି, ତେଣୁକରି ସେଇଟା ବେଶୀ ସମୟ ରହିଲେ ଜରିରେ ବି ଭଲ ଲାଗିବନି। ତେଣୁକରି ତାକୁ ବି ଜଲ୍ଦି ଟିକେ ରୋଷେଇ କରିଦେଲେ ଭଲ ହେବ। ତେଣୁକରି ମୁଁ ଜଲ୍ଦି ଜଲ୍ଦି ଆଉ ଅଲଗା କିଛି ସେଥିପାଇଁ ମୁଁ ଭଜା କଲିନି, ତ ସେଇ ତରକାରୀଟା ହିଁ କରିଦେଲେ ଜଲ୍ଦି ଭଲ ହେବ। ତ ସେଇଟା ରହିଗଲେ ଏତେ ଖରା ଦେଉଛି ନା, ତେଣୁକରି ମୁଁ ସେଇ ମାଂସଟା ହିଁ ଜଲ୍ଦି ଆଗ କରିଦେଉଛି ଏଇଠି। ତ ସବୁ ମସଲା ଗୁଣ୍ଡ ଦେଇଦେଇଛି ଟିକେ, ଆଉ ଲୁଣ ଟିକେ ଦେଇକି ମସଲାଟା ଭଲ ଭାବରେ ମୁଁ କଷିକି ଟିକେ ଘୋଡ଼ଣୀ ଦେଇକି ଟିକେ ଛାଡ଼ିଦେବି। ତ ମୁଁ ମସଲା ଜିନିଷ ଯାହା ବି କରେ ରୋଷେଇ, ତ ମୁଁ ମସଲାଟାକୁ ପ୍ରଥମେ ଘୋଡ଼ଣୀ ଦେଇକି ଭଲ ଭାବରେ ମସଲାଟା ମୁଁ କଷେ, ତାପରେ ଯାଇକି ମୁଁ ମାଂସ ଦିଏ। ତ ମାଂସ ତରକାରୀଟା ବି ରେଡ଼ି ହେଇଯାଇଥିଲା। ଆଉ ଝିଅ ଶୋଇବା ପାଇଁ ଜିଦି କରୁଥିଲା, ତେଣୁକରି ମୁଁ ତାକୁ ଶୋଇବା ପାଇଁ ପଳେଇଥିଲି, ଆଉ କିଛି ଭିଡ଼ିଓ ଅଲଗା କରିପାରିଲିନି ମାନେ ମାଂସଟା। ତ ଏକାଥରେ ମୁଁ ଏଇନା ମାଂସଟା ହେଲା ପରେ ଆପଣମାନଙ୍କୁ ଦେଖାଉଛି। ତ ମାଂସଟା ଅଲରେଡ଼ି ହେଇଯାଇଛି ପୁରା, ଆଉ ଝିଅ ବି ଶୋଇଯାଇଛି, ସିଏ ଉଠିଲେ ଖାଇବ। ତ ରୋଷେଇ ପୁରା ଆମର ସରିଯାଇଛି। ଏବେ ଟିକେ ଘର ଗୁଡ଼ା ସଫା କରିନେବି। ତ ଆମେ ଯେବେ ଗଲୁ ସେବେ ଯେଉଁ ବେଡ଼ସିଟ୍ ଗୁଡ଼ା ପଡ଼ିଥିଲା, ସେସବୁ ମୁଁ ଟିକେ ଚେଞ୍ଜ କରିଦେବି, କାହିଁକିନା ସବୁଆଡ଼େ ଧୂଳି ହେଇକି ବେଡ଼ସିଟ୍ ଗୁଡ଼ା ବି ପୁରା ଧୂଳି ଧୂଳି ଲାଗୁଛି। ତ ବର୍ଷା ଦିନ ନା, ତେଣୁକରି ସବୁକିଛି ଖାଲି ମାନେ ଓଦାଳିଆ ଓଦାଳିଆ ଯେମିତି ଲାଗେ ନା, ସେମିତି ଲାଗୁଛି। ତେଣୁ ସେଦିନ କିଛି ସଫା କରିଥିଲି, ସେଗୁଡ଼ା ଅଧା ଶୁଖିଥିଲା ଆଉ ଅଧା ମୁଁ ଘରେ ହିଁ ଶୁଖେଇ ଦେଇକି ଯାଇଥିଲି, ତେଣୁକରି ସେଗୁଡ଼ା ଟିକେ ମୁଁ ସଜାଡ଼ି ନେଇଛି ସବୁ। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ହୋଟେଲରେ ଖାଉଥିଲୁ ନା, ସେଇଠି ବହୁତ ବଢ଼ିଆ ବଢ଼ିଆ ମିଠା ବିକ୍ରି ହେଉଥିଲା, ଦେଖିଲି ମୁଁ, ତେଣୁକରି ମୁଁ ମିଠା ଗୋଟେ ନେଇ ଆସିଛି ଗୋଟେ ପେଟି। ଆଉ ଏଇଠୁ ଟିକେ ମୁଁ ମାଆଙ୍କୁ ଦେବି ବୋଲି ଏଇଠି ରଖିଛି, କିନ୍ତୁ ଲାଷ୍ଟରେ କ'ଣ ହେଲା, ମୁଁ ମାଆଙ୍କୁ ସେଇଟା ପଠେଇ ହିଁ ପାରିଲିନି। ତ ଏଇଟା ମୁଁ ଆଉ ଦିନେ ତାଙ୍କୁ ପଠେଇଦେବି। ଆଉ ଏଇଠି ମା ଦେଇଛନ୍ତି ଦେଖନ୍ତୁ, ପୋଇ ଡୁଙ୍କ ଦେଇଛନ୍ତି। ତ ଏଇଟା ତ ଆଜି ମୁଁ ତରକାରୀ କରିବିନି, ଏଇଟା ଫ୍ରିଜରେ ରଖିଦେବି, ମୁଁ ଆଉ ଦିନେ ଏଇଟା ତରକାରୀ କରିବି। ଏଇସବୁ ଗୁଡ଼ା ନ କାଢ଼େଇ ଦେଲେ ନା ମାନେ ଭିତରେ ରହିକି ପୁରା ଖରାରେ ଆମେ ଆଣିଲୁ ନା ଗାଡ଼ିରେ, ତ ସେଇ ପତ୍ର ଗୁଡ଼ା ମାନେ ଟିକେ ଅଲଗା ଟାଇପ୍ର କେମିତି ହେଇଯିବ। ତେଣୁକରି ଯାହା ବି ମୁଁ ଆଣିଥିଲି ରଖିଦେବି ସବୁ। ଆଉ ଅମୃତଭଣ୍ଡା ତ ଆମେ ଯେମିତି ହେଲେ ବି ଗାଁରୁ ନେଇକି ଆସିଥାଉ। ଆଉ ମୋ ଶାଶୁ ଦେଖନ୍ତୁ ଗୋଟେ ନଡ଼ିଆ ଦେଇଛନ୍ତି, ଆଜି ଏଇଟା ଗଛରୁ ପଡ଼ିଥିଲା, ତେଣୁକରି ଏଇଟା ଛଡ଼େଇବୁ, ଏଇଟା ପୁରା ହେଇଯାଇଛି, ତ ଏଇଟା ଛଡ଼େଇବି ମୁଁ ପରେ। ଆଉ ଦେଖନ୍ତୁ ମୋ ମା କିଛି ଡବା ଦେଇଛି, ଏଇଗୁଡ଼ା ଯେଉଁ ବିସ୍କୁଟରେ ଫ୍ରି ମିଳିଥାଏ, ଏଇ ଡବା ଗୁଡ଼ା ମୋତେ ଦେଇଛି ସିଏ, ଆଉ ଦୁଇଟା ଡବା ଦେଇଛି। ଆଉ ଝିଅ ଖେଳିବ ବୋଲି ସେ ପ୍ଲାଷ୍ଟିକ୍ ଗିନା ଗୁଡ଼ା ସବୁ ଦେଇଛି ଝିଅ ପାଇଁ, କାହିଁକିନା ସିଏ ଯେତେବେଳେ ଯାଇଥାଏ ତା ଅଜା ଗୁଡ଼ା ଘରକୁ, ଏଇ ଗିନା ଗୁଡ଼ାରେ ବଢ଼ିଆ ଖେଳେ, ତ ତେଣୁକରି ତା ଆଈ ଦୁଇଟା ଦେଇଛି। ଆଉ ହଳଦୀ ଗୁଣ୍ଡ ଟିକେ ବି ମା ଦେଇଛି। ତ ଏଇଟା ଦେଖନ୍ତୁ, ମୁଁ ଘରୁ ନେଇକି ଆସିଥିଲି, ଏଇଟା ମୋର ବାହାଘର ବେଳେ ଘରୁ ଦେଇଥିଲେ। ତ ଏଇଟା ମାନେ ବାକ୍ସରେ ହିଁ ଥିଲା, ତେଣୁକରି ଏଇଠି ବେଶୀ ତ ମାନେ ଜିନିଷ ମୁଁ ଆଣିନି, ଗୋଟେ କଡ଼େଇ ଆଣିଥିଲି, ତେଣୁକରି ଏଇଟା ନନଷ୍ଟିକ୍ କଡ଼େଇଟା ମୁଁ ନେଇ ଆସିଛି। ଆଗରୁ ଗୋଟେ ଏଇଠି ଥିଲା, ତ ସେଇଟା ବଡ଼ ସାଇଜ୍ଟା, ତେଣୁକରି ଛୋଟଟା ବୋଲି ମୁଁ ଏଇଟା ନେଇ ଆସିଥିଲି। ଆଉ ମା ଦେଇଥିଲେ ବୁନ୍ଦିଆ ଆଉ ସେଉ। ତ ମୋତେ ଏବେ ଟିକେ ଆଉ ଟିକେ ଭୋକ ଲାଗିଲାଣି, ମୁଁ ଅଳ୍ପ ଟିକେ ଟିଫିନ୍ କରିଥିଲି, ତେଣୁକରି ସେ ମିଠା ଜିନିଷ ଦେଖିଲା ମାନେ ତ ମୁଁ ରହିପାରେନି ନ ଖାଇଲେ, ତ ମୁଁ ଲଡ଼ୁ ଗୋଟେ ବି ଖାଇ ଦେଇଛି।
ଆଉ ପରିବା ଗୁଡ଼ା ସବୁ ନଷ୍ଟ ହେଇଯାଇଥାନ୍ତା, ତେଣୁକରି ମୁଁ ସବୁ ଫ୍ରିଜରେ ରଖିଦେଇଛି। ଆଉ ଝିଅ ଏବେ ଶୋଇପଡ଼ିଛି, ସେ ଉଠିଲେ ଖାଇବ। ତ ଯେଉଁଦିନ ବି ଘରୁ ଆସୁନା, ତ ଘରଟା ଏତେ ଅଳିଆ ହେଇଥାଏ, ତ ସେସବୁ ନ ସଜାଡ଼ିଲା ଯାଏଁ କିଛି ଭଲ ଲାଗେନି। ତଥାପି ଆସିକି ମୁଁ ଝାଡ଼ୁ କଲି ଜଲ୍ଦି ଜଲ୍ଦି, ଆଉ ସବୁ ଟିକେ ସଫାସୁତୁରା କରିକି ପ୍ରଥମେ ମୁଁ ପାଣି ଆଣିକି ପ୍ରଥମେ ରୋଷେଇଟା କଲି, କାହିଁକି ନା ଡେରି ବି ହେଇଯାଇଥିଲାଣି, ଆଉ ତେଣୁକରି ରୋଷେଇଟା ଜଲ୍ଦି କରିଥିଲି। ଘରୁ ମାଂସଟା ଦେଇଥିଲେ, ସେଇଟା ବେଶୀ ସମୟ ରହିଲେ ଭଲ ହେଇନଥାନ୍ତା, ତେଣୁକରି ସେଇଟା ବି ଜଲ୍ଦି ରୋଷେଇ କରିଦେଲି। ତ ଏବେ ଭୋକ ବି ଲାଗିଲାଣି, ତ ଆଗ ମୁଁ ଖାଇସାରେ, ଆଉ ଦେଖିବା ଆଉ ଯେଉଁଟା ମୁଁ ନେଇକି ଆସିଥିଲି ଘରୁ ମାଂସ, ସେଇଟା ରୋଷେଇ କରିଛି କେମିତି ହେଇଛି। ତ ଚାଲନ୍ତୁ ମୁଁ ଆଗ ଖାଇସାରେ।
ତ ଠିକ୍ ଖାଇବା ଟାଇମ୍ରେ ବି ଝିଅ ଉଠି ଯାଇଥିଲା, ତେଣୁକରି ମୁଁ ତାକୁ ଖୁଆଇ ଦେଇ ସାରିଛି। ତାପରେ ଆମେ ବି ସମସ୍ତେ ଖାଇ ଦେଇଛୁ। ତ ସିଏ ତ ଶୋଇଛି, ତେଣୁକରି ସିଏ ଏବେ ଶୋଇବନି। ତ ଯାହା ହେଲେ ବି ତ ମାନେ ଆଜି ଆସିଛି ନା, ମୋତେ ତେଣୁକରି ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି, ମୁଁ ଏଠି ଟିକେ ଏବେ ରେଷ୍ଟ ନେବି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ, ସବୁବେଳେ ମୋର ଏମିତି ଭିଡ଼ିଓ ଦେଖନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତିକି ଯାଏଁ ବାଏ।